Friends, good night. ଏବେ ତ ରାତି ଡ଼ିଉଟି ପଡ଼ିଛି, ଆଉ କ'ଣ କରିବା ଏବେ? ଆଉ ଦେଖନ୍ତୁ, ଏବେ କନଭେୟାରରେ ଚାଲିଛି। କନଭେୟାର ଏବେ ଖାଲି ଚାଲିଛି ସାଙ୍ଗମାନେ। ଆଉ ବେଲ୍ଟରେ ମାଲ ଆସେନି। ବେଲ୍ଟରେ ମାଲ ଆସୁଥିଲା, ସରିଯାଇଛି। କିଛି ଗୋଟେ ପ୍ରୋବ୍ଲେମ୍ ହେଲା ବୋଧେ ଜିରୋରେ, ସେଥିପାଇଁ ମାଲ ସରିଯାଇଛି। ଏବେ ଖାଲି ବେଲ୍ଟ ଚାଲିଛି, ଦେଖିପାରୁଥିବେ। ଆଉ ମୁଁ ଯେଉଁ ଡିପାର୍ଟମେଣ୍ଟରେ ଅଛି, ସେଇଟା ହେଉଛି ଅପରେସନ୍ ଡିପାର୍ଟମେଣ୍ଟ। ଆଗରୁ ମେକାନିକାଲରେ ଥିଲି, ଦେହ କିଛି ଖରାପ ହେବାରୁ ଛାଡ଼ିଦେଲି। ଆଉ କ'ଣ କରିବା, ସବୁଠାରୁ ମେକାନିକାଲ ଡିପାର୍ଟମେଣ୍ଟ ହିଁ ଭଲ। ତା ଦେହରେ ସୁବିଧା ଫ୍ୟାସିଲିଟି ଅଧିକା, ସମସ୍ତେ କଥା ଶୁଣିପାରିବେ। କିନ୍ତୁ ଅପରେସନ୍ ଡିପାର୍ଟମେଣ୍ଟରେ ପ୍ରୋବ୍ଲେମ୍ ଅଧିକା। ଘରକୁ ଛୁଟି ଯିବାକୁ ହେଲେ ନା, ଘରକୁ ଛୁଟି ନେବାର ନାହିଁ, ଏଠି ସବୁବେଳେ କାମ କର। ଆଉ ରିଲିଭିଂ ଏଠି ତ ଜଣେ ଅବିକା ଯଦି 8 ଘଣ୍ଟା ମୋ ସିଫ୍ଟରେ ମୁଁ ଡ଼ିଉଟି କରୁଛି, ମୁଁ ଯଦି ଛୁଟି ମାରିଦେବି, ମୋ 8 ଘଣ୍ଟା କରିବା କିଏ ନା ଓଟି କରିବ। 4-4 ଘଣ୍ଟା ଯିଏ ଅଲଗା ଅଲଗା ସିଫ୍ଟରେ ଆସିବେ। ମୋର ଏବେ ନାଇଟ୍ ଡ଼ିଉଟି ପଡ଼ିଛି, ଯିଏ ସକାଳେ ଆସିବ ସିଏ 4 ଘଣ୍ଟା ଓଟି କରିବ ସନ୍ଧ୍ୟାବେଳ ପାଇଁ, ଆଉ ଯିଏ ରାତିରେ ଆସିବ, 10ଟା ବେଳେ ଆସିବ, ସିଏ 6ଟା ବେଳୁ ଆସିବାକୁ ପଡ଼ିବ, ତାକୁ 12 ଘଣ୍ଟା କରିବାକୁ ପଡ଼ିବ। ସକାଳ ବାଲାକୁ ବି 12 ଘଣ୍ଟା କରିବାକୁ ପଡ଼ିବ, ତାହେଲେ ଯାଇ ମୋ ସିଫ୍ଟ ପୁରା କ୍ଲିଅର୍ ହେବ। କମ୍ପାନୀ ସେଥିପାଇଁ ଛୁଟି ଦେଉନି। କ'ଣ କରିବା ଆଉ, ଆମର ତ ମଜବୁରି। ଆଉ ଦେଖନ୍ତୁ, ଏବେ ଖାଲି ଚାଲିଛି, ଆଉ ବେଲ୍ଟରେ ମାଲ ବି ଆସିବ, ଆଉ କିଛି ସମୟ ଗଲେ ମାଲ ଆସିଯିବ। ଏବେ କିଛି ଟିକେ ପ୍ରୋବ୍ଲେମ୍ ହେଲା, ଜିରୋରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲେ ଆମେ କେମିତି ଜାଣୁଛୁ ନା, ଆମ ହାତରେ ଏଇ ୱାକି ଟକି ଅଛି। ଏଇ ୱାକି ଦ୍ୱାରା ହିଁ ଆମେ ଜାଣିପାରୁଛୁ। ୱାକି ଦ୍ୱାରା ହିଁ ଆମେ ଜାଣିପାରୁଛୁ ଯେ ପ୍ରୋବ୍ଲେମ୍ ଅଛି ବୋଲି। ଆଉ ସବୁ ମୁଁ ଯଦି ୱାକିରେ ଆମେ କେମିତି କଥାବାର୍ତ୍ତା କରିବା ନା, ଏଇଠୁ ଦବେଇଲେ ମୁଁ ଯାହା ବି କହିବି କଣ୍ଟ୍ରୋଲ ରୁମ୍ରେ ଶୁଣିପାରିବେ। ଆଉ ସବୁ ଅପରେଟର, ମୁଁ ଯେମିତି ଗୋଟେ ଅପରେଟର, ସମସ୍ତ ସବୁ ଅପରେଟର ବି ଶୁଣିପାରିବେ। ଆଜି ମୁଁ ତୁମକୁ ଏଇଠି କହିଲା ମାଲ ଆସିଗଲା, ଦେଖିପାରୁଥିବେ। ମାଲଟା କେଉଁଠୁ ଆସୁଛି ନା ସେଠୁ ଆସୁଛି। ଦେଖିପାରୁଥିବେ, ଡଷ୍ଟ ହେଉଛି, ଜଣା ପଡ଼ୁନି। ଆଉ ମାଲ ଏବେ ଆସିଯାଇଛି, ଏଇଠି ଦେଖିପାରୁଥିବେ। କ'ଣ କରିବା, ଜୀବନ ତ ଏଇଆ ଜୀବନ। ଆଉ ଯିଏ ITI diploma କରିଛନ୍ତି, ଯାହାକୁ ଜବ୍ ନ ମିଳୁଛି, ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ ମୁଁ ଲିଙ୍କ୍ ଦେବି, ଆଉ ନହେଲେ କିଛି ଗୋଟେ ନମ୍ବର ଦେବି। ସେ ନମ୍ବର ଦ୍ୱାରା କଲ୍ କରିକି ବି ଜବ୍ ପାଇପାରିବେ। ଯିଏ ପୁରା ଫ୍ରେସର୍ ଥିବ ବି ପାଇପାରିବେ ଓଡ଼ିଶାରୁ। ଆଉ ପ୍ରାୟତଃ ଓଡ଼ିଶା ଭିତରେ ମିଳିଯାଉଛି, ନହେଲେ ନାହିଁ ଗୁଜୁରାଟ, ରାଜସ୍ଥାନରେ ମିଳୁଛି। ଆମ କମ୍ପାନୀକୁ 41 ବର୍ଷ ହେଇଗଲା କମ୍ପାନୀକୁ। କମ୍ପାନୀ ନାଁ ହେଉଛି Chennai Radha Engineering Works Private Limited. ଏମିତି କିଛି ଅଛି। ଆଜି କିଛି ଜିନିଷ ଜଣେଇବି। ଏଇ ଯେଉଁ ଦେଖୁଛନ୍ତି, ଏଇଟାକୁ କହୁଛନ୍ତି ଆଇଡଲର, କହୁଛନ୍ତି କ୍ୟାରିଂ ଆଇଡଲର। ଏଇଟା କ୍ୟାରିଂ ଆଇଡଲର, ଏଇଟା ଦେଖିପାରୁଥିବେ, ଏଇଟା କ୍ୟାରିଂ ଆଇଡଲର କିଛି ଏମିତି ଅଛି। ଆଉ ଏଇଟା କ୍ୟାରିଂ ଆଡ଼ଜଷ୍ଟେବୁଲ୍ ଆଇଡଲର, ଏଇଟା ଦେଖୁଥିବେ, କ୍ୟାରିଂ ଆଡ଼ଜଷ୍ଟେବୁଲ୍, ଏଇଟା କ୍ୟାରିଂ ଆଡ଼ଜଷ୍ଟେବୁଲ୍ ଆଇଡଲର। ଆଉ ଏଇଟା ତାର ଫ୍ରେମ୍ଟା, ଫ୍ରେମ୍ କହୁଛନ୍ତି। ଆଉ ଆଗ ଚୁଡ଼ ତଳେ ଚୁଡ଼ ଯେଉଁ ଲାଗୁଛି, ସେଠି ଇମ୍ପ୍ୟାକ୍ଟ ଆଇଡଲର ଲାଗୁଛି। କାରଣ ଚୁଡ଼ ଦେହରେ ଇମ୍ପ୍ୟାକ୍ଟ ଆଇଡଲର କାହିଁକି ଲାଗେ ନା, ଯଦି ଚୁଡ଼ ଦେହରେ ଇମ୍ପ୍ୟାକ୍ଟ ଆଇଡଲର ନ ଲାଗିବ, ତାହେଲେ ଯେଉଁ ମାଲଟା ପଡ଼ୁଛି ଚୁଡ଼ରୁ ବେଲ୍ଟ ଉପରେ ପଡ଼ୁଛି, ବେଲ୍ଟ ଫାଟିବାର ସମ୍ଭାବନା ଅଛି, ନହେଲେ ବେଲ୍ଟ କଟିବାର ବି ସମ୍ଭାବନା ଅଛି, ବେଲ୍ଟ ହୋଲ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ଚୁଡ଼ ତଳେ ସବୁବେଳେ କ୍ୟାରିଂରେ ଯେଉଁ ଆଇଡଲର ଲାଗୁଛି, ଇମ୍ପ୍ୟାକ୍ଟ ଆଇଡଲର ଲାଗେ, କ୍ୟାରିଂ ଆଇଡଲର ଲାଗେନି। ଏଇଟା କ୍ୟାରିଂ ଆଇଡଲର। ସେଠି ଯେଉଁ ଇମ୍ପ୍ୟାକ୍ଟ ଆଇଡଲର ମୁଁ କହୁଛି, ସେଇଟା ରବରର ଆଇଡଲର ଲାଗିଛି। Thank you, support କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। Thank you.